ଖେଳ ନାମରେ 4 ଲକ୍ଷ ଟଙ୍କା ଲୁଟିନେଇ ଫେରାର ହୋଇଗଲେ ଆୟୋଜକ। ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି ବାରିପଦା ଥାନାରେ। ବାରିପଦା ଷ୍ଟାଡିୟମରେ 16 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଫୁଟବଲ ଖେଳାଳି ସଂଘ ଏବଂ ମୟୂରଭଞ୍ଜ କ୍ରୀଡ଼ା ସଂସଦ ମିଳିତ ସହଯୋଗରେ ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଚାମ୍ପିୟନ ଦଳକୁ 2 ଲକ୍ଷ ଟଙ୍କା, ରନର୍ସ ଅପ୍ ଦଳକୁ 1,50,000 ଟଙ୍କା, ତୃତୀୟ ଚତୁର୍ଥ ସ୍ଥାନ ପାଇଁ 60,000 ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଥିଲା। ଅଂଶଗ୍ରହଣ କରିଥିବା ପ୍ରତି ଦଳଠାରୁ ପ୍ରବେଶିକା ଫି ବାବଦରେ 25,000 ଟଙ୍କା ଲେଖାଏଁ ନିଆଯାଇଥିଲା। 18 ତାରିଖ ଦିନ କଟକର ଆଚିଭର କ୍ଲବ ଫାଇନାଲ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲା। ମାତ୍ର ଫାଇନାଲ ଖେଳ କରାଗଲା ନାହିଁ। ମୁଖ୍ୟ ଆୟୋଜକ ମୟୂରଭଞ୍ଜ ଫୁଟବଲ ଖେଳାଳି ସଂଘ ସଭାପତି ଧର୍ମରାଜ ହାଁସଦା ଫେରାର ହୋଇଯାଇଥିଲେ।
ଅଭିଯୋଗ ଏଇଆ ଯେ ମୟୂରଭଞ୍ଜ ଆଥଲେଟ୍ ଆସୋସିଏସନ ବାରିପଦା ଷ୍ଟାଡିୟମରେ ଖେଳ କରାଉଥିଲେ। ତ ସେ ଖେଳ 3 ଦିନିଆ ଖେଳ ରଖିଥିଲେ, 16, 17, 18। ସେଥିରେ 16ଟା ଟିମ୍ର ଅଂଶଗ୍ରହଣ କରିବାର ଥିଲା। ତା ଭିତରୁ ଆମେ ଯୋଗ୍ୟ ବିବେଚିତ ହେଇଥିଲୁ ଆଉ ସେମାନେ ଆମକୁ ଆମନ୍ତ୍ରଣ କରିଥିଲେ, ଯାଇଥିଲୁ। 25,000 ଟଙ୍କା ଦେଇଥିଲୁ ପ୍ରବେଶିକା ଫି ଦେଇକି ଆମେ ଖେଳ ଅର୍ଜନ କରିକି ଆମେ ଫାଇନାଲ ଉତ୍ତୀର୍ଣ୍ଣ ହେଇଥିଲୁ। ଆଉ ବିପକ୍ଷ ଦଳ କଟକ ମଧ୍ୟ ଫାଇନାଲ ଉତ୍ତୀର୍ଣ୍ଣ ହେଇଥିଲା। କିନ୍ତୁ 18 ତାରିଖ ଦିନ ଯୋଉ ତାଙ୍କ ବ୍ୟାନର ଲେଖିଥିଲେ ଫାଇନାଲ ଖେଳ ହବ, ତେଣୁ ସେ ଖେଳଟି ହେଲା ନାହିଁ। ଆମେ ଯାଇଥିଲୁ, ସେମାନେ ଖେଳ ଟାଇମରେ ହିଁ ସେମାନେ ସେ ପଇସା ପତ୍ର ତାଙ୍କର ଧରି ସେମାନେ ସେଇଟା ଛୁ ମାରିଗଲେ। ଆମେ ନ୍ୟାୟ ଚାହୁଁଛୁ। ଆମର ଯୋଉ ପ୍ରାଇଜ ମନି ଅଛି, ଆମକୁ ସେତିକି ଆମକୁ ଦିଅନ୍ତୁ। ଆମ ଫାଇନାଲ ଉତ୍ତୀର୍ଣ୍ଣ ହେଇଛୁ, ଆମେ ପ୍ରାଇଜ ମନି ନବୁ ହିଁ ନବୁ।
ଫାଇନାଲ ଖେଳ ପୂର୍ବରୁ ରାତିରେ ଆୟୋଜକ ସଂଘ ସଭାପତି ଧର୍ମରାଜ ହାଁସଦା ଓ ସାଥୀମାନେ କଟକର ଆଚିଭର କ୍ଲବ ଅଧିନାୟକଙ୍କୁ କଟକ ଫେରିଯିବାକୁ ଧମକ ଦେଇଥିଲେ। 18 ତାରିଖ ରାତିରେ କଟକ ଆଚିଭର କ୍ଲବ ସଭାପତି ଜଗନ୍ନାଥ ପ୍ରସାଦ ବେହେରା ବାରିପଦା ଟାଉନ ଥାନାରେ ମୁଖ୍ୟ ଆୟୋଜକ ସଂଘ ଧର୍ମରାଜ ହାଁସଦାଙ୍କ ବିରୋଧରେ ଲିଖିତ ଏତଲା ଦାଏର କରିଛନ୍ତି। କୌଣସି ପୁରସ୍କାର ରାଶି ନ ପାଇ ନିରାଶ ହୋଇ କଟକ ଆଚିଭର କ୍ଲବ ଖେଳାଳିମାନେ ଫେରିଯାଇଛନ୍ତି। ବାରିପଦା ଷ୍ଟାଡିୟମ ଇତିହାସରେ ପ୍ରଥମ ଥର ପାଇଁ ଏପରି ଘଟଣା ଘଟିଛି। ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଏବଂ ଫାର୍ଷ୍ଟ ଦିନ ମ୍ୟାଚ୍ କଲା, ସେକେଣ୍ଡ ଦିନ ମ୍ୟାଚ୍ କଲା, ଆମେ ତାଙ୍କୁ ପ୍ରୋଭାଇଡ଼ କଲୁ। ଯେହେତୁ ଆଜ୍ଞା ଟାଉନ୍ ଭିତରେ ଆଉ କୌଣସି ଜାଗାରେ ସେଭଳିଆ ପଡ଼ିଆ ନାହିଁ, ଆଉ ପଡ଼ିଆଟା ଆମର ଖେଳ ପାଇଁ ଉଦ୍ଦିଷ୍ଟ। ଯେଉଁ ଏଭଳିଆ ପଡ଼ିଆରେ ସେ ଖେଳ କରିବା ପାଇଁ ଯେତେବେଳେ ଚାହିଁଲା, ଆମେ ଯେହେତୁ ଡିଷ୍ଟ୍ରିକ୍ଟର ପଡ଼ିଆ ହିସାବରେ ଆମେ ମଧ୍ୟ ତାଙ୍କୁ ଦେଲୁ, କାରଣ ଖେଳ ପାଇଁ ଆମେ ପଡ଼ିଆ କାହାରିକୁ ମନା କରିପାରିବୁ ନାହିଁ। ତେଣୁ ପଡ଼ିଆକୁ ଆମେ ରେଣ୍ଟ ଆକାରରେ ତାଙ୍କୁ ଦେଇଥିଲୁ। ସେ ବି 2 ଦିନ ପରେ ଆମେ ତାକୁ ଯେତେବେଳେ କହିଲୁ, ତୁ ଆଗେ ପଇସା ଡିପୋଜିଟ୍ କର, ଯେ ଆଜି ମୁଁ ଦେଖୁଛି, ଯଦି ଆଜି ନ ହେବ ମୁଁ କାଲି ଆପଣମାନଙ୍କୁ ଦେବି କହିଲା। କିନ୍ତୁ ତା ପରଦିନ ଆଉ ଖେଳ କରିବନି କହିକି ପୁଣି ଫେରାର ରହିଲା। ସମସ୍ତ ଟିମ୍ ମାନେ ଏଠିକୁ ମଧ୍ୟ ଆସିଲେ, ଆଉ ଆସିବା ଦ୍ୱାରା ଆମେ ତାପରେ ଜାଣିଲୁ, ତାକୁ ମୁଁ ଡାକିଲୁ, ସେ ଆସିଥିଲା ମଧ୍ୟ। ଆସିଲା ପରେ କେତେବେଳେ ଖସିକି ପଳେଇଲା, ଆଉ ଖେଳ ତ କଲା ନାହିଁ।
ଦୁଇଟି ପୃଥକ ମାମଲା କରାହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଆମେ ଖୋଜାଖୋଜି କରୁଛୁ ଏବଂ ତାଙ୍କୁ ଖୋଜିଲେ ଆମେ ତାଙ୍କୁ ଗିରଫଦାରୀ କରିବୁ।
କ'ଣ ଅଭିଯୋଗ କରିଥିଲେ?
ଅଭିଯୋଗ, ସେ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଥିଲେ, ଯେଉଁଟାକି ସେ ଫାଇନାଲ ନ କରିକି ପଳାୟନ କରିଛନ୍ତି। ତେଣୁ ସେ ବାବଦରେ ଦୁଇଟା କେସ୍ ପୃଥକ ମାମଲା ରୁଜୁ କରାହେଇଛି, ତଦନ୍ତ ବିଚାରାଧୀନ ଅଛି।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।